ଅକ୍ଷରଟିଏ ନହେଲେ ଭାବନାଟିଏ ମନରେ ଆସିବ ନାହିଁ।
ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ଆଜି ବହି ଉନ୍ମୋଚନ ହେଉଛି ଅବ୍ୟକ୍ତ ଅକ୍ଷର, ଆମେ ବର୍ତ୍ତମାନ ସେଇଠି ଅଛୁ ଜିଲ୍ଲା ସଂସ୍କୃତି ଭବନରେ।
ବିନା ଅକ୍ଷରରେ ମନରେ କୌଣସି ଥଟ୍ ବା ଭାବନା ଆସିବ ନାହିଁ।
ଆଜି ଅବ୍ୟକ୍ତ ଅକ୍ଷର ଯେଉଁଟା ଅଛି ମାନ୍ୟବର ଜିଲ୍ଲାପାଳଙ୍କ ଲିଖିତ ଆଜି ଉନ୍ମୋଚନ ହେଉଛି।
ଅକ୍ଷର ନହେଲେ ଶବ୍ଦ ଆସିବ ନାହିଁ।
ବଟ୍ ଆମେ ସେବେ ସେଇଟାକୁ ଏବେ ସେଲିବ୍ରେସନ୍ କରିବାକୁ ଯାଉଛୁ।
ଶବ୍ଦ ନହେଲେ ଆମେ କିଛି ଭାବିପାରିବା ନାହିଁ ବା କହିପାରିବା ନାହିଁ।
ତ ଇଏ ହେଉଛି ସଂସ୍କୃତି ଭବନ। ତ ନିଶ୍ଚିତ ଭାବେ ଆଜି ବହୁତ ଖୁସିର ଦିନ ଯେ ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ଲିଖିତ ବହି, ଯାହା କି ସାତଭାୟା ଉପରେ ହେଉ, ତାର ଅବ୍ୟକ୍ତ ଅକ୍ଷର ହେଉ, କିଛିଟା ବାସ୍ତବିକ କଥା ଆଜି ଉନ୍ମୋଚନ ହେଉଛି ସେ ବହି।
କିନ୍ତୁ ସେଇ ଅବ୍ୟକ୍ତ ମାନଙ୍କର ଭାବନା ଭିତରୁ ଆଜି ଆମେ କେତେକ ଭାବନାକୁ ବିନା ଅକ୍ଷରରେ ତାକୁ ଧ୍ୟାନସ୍ଥ ମୁଦ୍ରାରେ ଅନୁଭବ କରିବା।
ନିଶ୍ଚିତ ଭାବେ ଆଜି ଖୁସି ଲାଗୁଛି। Thank you.
ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे। वशो ममः आहमजानि गर्भदं मा त्वमजासि गर्भद विष्णोः परमं पदं सदा पश्यन्ति शूरयम्। ॐ त्र्यम्बकं यजामहे सुगन्धिं पुष्पमिव मृत्युर्मृत्युर्नवामृतात्। ॐ अम्बे अम्बिके अयतिकस्सनद्रिकान् काम्पिल्यवासिनीम्।
ବର୍ତ୍ତମାନ ଉତ୍କଳ ସଙ୍ଗୀତ ବନ୍ଦେ ଉତ୍କଳ। ଆପଣମାନଙ୍କ ଗାନ କରାଯାଉଛି।
ତାଙ୍କ ଭିତରେ ଆମର ଜୀବନ ସନ୍ଦେହ, ମାନେ ଜୀବନକୁ ଖୋଜିବା ସେଇଟା ଥିଲା। ତାପରେ ଗୋଟେ ପ୍ରଶାସକ ହିସାବରେ ପ୍ରକୃତରେ ହୃଦୟ ଭିତରେ ଆମର କ'ଣ ଉଦ୍ବେଳନତା ଘଟେ, ସେଟା ବି ମୁଁ ନିଶ୍ଚିତ ଭାବରେ ବ୍ୟକ୍ତ କରିବାକୁ ଚାହିଁବି। ମୋର ଜନ୍ମ ଉମରକୋଟରେ ହେଇଥିଲା, ଆଉ 15 ବର୍ଷ, 12-13 ବର୍ଷ ମୋ ଜୀବନର ଅନଡିଭାଇଡେଡ୍ କୋରାପୁଟରେ କଟିଥିଲା ବିଭିନ୍ନ ଜାଗାରେ। ସେଠିକାର ଜୀବନ ସଂସ୍କୃତି ଏସବୁ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଉପକୂଳ ଓଡ଼ିଶା ଯଦିଓ ମୋ ଗାଁ ହେଲେ, କଟକର ନିଶ୍ଚିନ୍ତକୋଇଲି ପାଖରେ ମୋର ଗାଁ ହେଲେ ବି, କିନ୍ତୁ ମୋର ଯେଉଁ ପିଲାଦିନ ସେଇ ସଭ୍ୟତା ସହିତ କଟିଥିଲା, ଯେଉଁ ସଭ୍ୟତାରେ ଗୋଟେ କୋମଳପଣ ଅଛି, ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଇନୋସେନ୍ସ ଅଛି, ସେଇଟା ହିଁ ଗୋଟେ ଆଦ୍ୟ ଗୋଟେ ସମ୍ବେଦନଶୀଳ ମଣିଷ କରିବାରେ ସେ ପ୍ରକୃତି, ସେ ସଭ୍ୟତା, ସେ ସ୍ଥାନ ଗୁଡ଼ା ନିଶ୍ଚିତ ଭାବରେ ହୃଦୟରେ ଗୋଟେ ସବୁବେଳେ ଗୋଟେ ବୀଜ ବପନ କରିଥିଲା। ସେଇଟା ମୁଁ ନିଶ୍ଚିତ ଭାବରେ କହିବି। ତାପରେ ଉପକୂଳ ଓଡ଼ିଶାକୁ ଆସିଲା ପରେ ଇଏ ଗୋଟେ ଅଲଗା ସଭ୍ୟତା, ଅଲଗା ପ୍ରକାର ଲୋକ, ଅଲଗା ପ୍ରକାରର ମାନସିକତା। ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଦେଖିବା ଫଳରେ ମନରେ ଅନେକ ପ୍ରକାରର ଗୋଟେ ଯୋଉ କୁହନ୍ତିନି କି ମୋହଭଙ୍ଗ ବି ତିଆରି ହୁଏ, ବିଚ୍ଛିନ୍ନତାବାଦ ତିଆରି ହୁଏ ଏବଂ ଗୋଟେ ସମାଜକୁ ଗୋଟେ ଭିନ୍ନ ରଙ୍ଗରେ ଦେଖିବାର ତାର ଶୈଳୀଟା ମନ ଭିତରେ ଆପେ ଆପେ ଜାଗ୍ରତ ହେଇଯାଏ। ଦେବା ପାଇଁ ଯେ ଯିଏ ଜଣେ ଦେଖିବ, ପଢ଼ିବ, ଲାଗିବ ଯେ ଜଣେ ପ୍ରଶାସକ ସେଥିପାଇଁ ହୁଏତ ସାହିତ୍ୟ ଲେଖେ। ଏବଂ ଜେଣ୍ଡର ମୋର ସ୍ପେଶାଲ ପେପର ଥିଲା, ଜେଣ୍ଡର ଆଉ ଫେମିନିଜିମ୍।